ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ବି ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ଅନୁପମା ସାମଲ। ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ନୂଆ ଅଛନ୍ତି, ତେଣୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଦେଖିବା ଆଜି। ବାପ ଢୁଳଉଛ ନା କଣ? ଖାଇବ, ଭୋକ ଲାଗିଲାନି? ଆଉ ମୁଁ ଆସେ ହେଲା, ଧାନଟା ପକେଇ ଦେଇକି ଆସେ। ଆଜି ଆମ ମା ତ
ଆଗେ ପାଣିରେ ଭପା ହେଲା, ତାପରେ
ଆମ ଏ ଧାନ ଆଗେ ମୁଢ଼ି ପାଇଁ ତିଆରି ହେଉଛି। ତ ଆଗେ ଭପା ହେଲା, ତାପରେ ଏବେ ତାକୁ ସିଝା ହେଇକି ଶୁକା ହବ। ଶୁଖି ସାରିବ, ଫୁଟିବ, ଶୁଖି ସାରି ତାକୁ ଯାଇକି ଏଇ ଯୋଉ ଧାନ ଯେ ମୁଢ଼ି ଧାନ ତିଆରି ବହୁତ କଷ୍ଟ ଅଛି। ଆଉ ଦୁଇଥର ଆମେ ତାକୁ ସିଝି ଶୁଖି ଫୁଟେଇ ଫୁଟେଇକି ତାକୁ ସିଝି ପୁରା ଶୁଖିଯିବ ଭଲ ଭାବରେ, ଧାନ କୁଟିବା ପାଇଁ ଦିଆ ହୁଏ ସେଥିରେ। ତାପରେ ଚାଉଳ ବାହାରିଲା ପରେ ତାକୁ ଆମର ମୁଢ଼ି ତିଆରି ହୁଏ। ନେଇଯାଏ ଛାତକୁ ପକେଇ ଦେଇ ଆସେ। ସରିଛି ନା ମା? ଆଉ ତ ନାହିଁ? ସରିଛି, ଆଉ ନାହିଁ? ହଉ ହଉ।
ଢଙ୍କାଟା ତାପରେ ରଖିଦେଇକି ଉଠିକି ଉଠା।
ସେଟା ପୁରା ଖାଲ ହେଇଯାଇଛି ନା, ସେଇଥିପାଇଁ କି। ଇଏ ଆମ ବଡ଼ କାକାଙ୍କ ଘର ଛାତ। ତାଙ୍କର ଘର ତିଆରି ହେଇଛି, ଅଧା ଘର ହେଇକି ଅଛି। ତ ସେ ଛାତ ଉପରେ କି ପକେଇବି ଧାନ। ଏଠି ଆମ ଛୁଆମାନେ ଖେଳିକି ଏମିତି ଖେଳନା ସବୁ ବିଛୁଳି ପକେଇଛନ୍ତି। ଏସବୁ ଆମ ବଡ଼ କାକାଙ୍କର ଦେଖୁଛନ୍ତି, ସବୁ ଘର ଅଧା ଘର ହେଇକି ଅଛି କାକାମାନଙ୍କ ଘର, ସାନ କାକା, ବଡ଼ କାକା। ଆମ ତ ଘର ଆସିନା, ଆମେ ଘର ତିଆରି କରିନାହୁଁ। ତ ସେ ଆଜି ବହୁତ ସାରା କାମ ଅଛି। ଧାନ ନେଇ ନାଇଁ, ଏଇଟା ଉଠେଇ ଦିଏ। ଧାନଟା ତାତିଛି ନା, ଏ ସାଙ୍ଗେ ସାଙ୍ଗେ ଚୁଲିରୁ କାଢା ହେଇଛି, ତାତଟା ଅଛି, ଭାପ ବାହାରୁଛି। ହଁ, ୟାକୁ ପକେଇଦେ, ମେଲି ଦେଇକି ପୁରା ଲମ୍ବା କରିଦେ। ଏଟା ନେଇଯିବି ଆଉ ସେ ବାଲ୍ଟିଟା ନେଇଯିବି, ଦିଟା ଦିନ ପୁରା ହାଲକା ହେଇଯିବ। ରୋଷେଇ ସେଠି ଅଧା ଛାଡ଼ିକି ଆସିଛି, ତରକାରୀ ଫୁଟୁଛି। ମୁଁ ତ ଫୁଟୁଥା, ମୋର ଟିକେ ପକେଇ ଆସେ। ସେ ତାର ଗୋଟେ ଭାରି ପଡୁଛି, ମଥା ଲାଗୁଛି। ଖରା ଧାନ ଆମର ଶୁଖିଲା ବେଳକୁ ଖରା ଯଦି ଭଲ ହେଇଥିବ, ଭଲ ଲାଗେ, ଭଲସେ ଶୁଖିଯାଏ ଧାନଟା। ମେଘ ପାଗ କି ବର୍ଷା ଦିନିଆ ହେଇଥିଲେ ମାନେ ଆମକୁ ଅସୁବିଧା ହୁଏ ଧାନ ଟିକେ ଶୁଖିବା ପାଇଁକି। ମାଟି ଛାତରେ ପକେଇଲେ ଟିକେ ଶୁଖି। ଏ ମାଟି ଛାତ ଯଦି ଆମେ ଧାନଟା ପକଉଛୁ, ଶୁଖିବା ପାଇଁ ଟିକେ ଲେଟ୍ ହୁଏ। ତ ଖରା ଯଦି ଆମେ ଛାତ ଉପରେ ଶୁଖେଇଦେବୁ, ଆରାମସେ ପୁରା ଶୁଖିଯାଏ, ଥରକରେ ବି ଶୁଖିଯାଏ। ଏ ଧାନ ଗୁଡ଼ାକ ଦେଖୁଛନ୍ତି, ସିଝା ହେଇକି ଫୁଟାଇ ଦେବୁ। ଏସବୁ ଶୁଖିଗଲା ପରେ ତାକୁ ଆମେ ଧାନ କୁଟିବା ପାଇଁ ଦେଉ। ତାପରେ ସେଥିରେ ହେଉଛି ଚାଉଳ ଯେ ବାହାରେ, ଆମେ ତାକୁ ମୁଢ଼ି, ଆପଣ ଦେଖିଥିଲେ ଫାଷ୍ଟ ଭିଡ଼ିଓରେ ମୁଢ଼ି ଭଜା ହୁଏ, ସେହିପରି ଆମେ ମୁଢ଼ିକୁ ଚାଉଳ ବୁଲେଇ ମୁଢ଼ି ଛାଡ଼ୁ। ଆମ ମୁଢ଼ି ପ୍ରସ୍ତୁତ ବହୁତ ପରିଶ୍ରମ, ସେଥିରେ ବହୁତ କଷ୍ଟ ବି। ମୁଢ଼ି ଧାନକୁ ଦୁଇଥର ଆମେ ତାକୁ ଫୁଟେଇ ସିଝେଇ। ଇଏ ହେଉଛି ମୋ ପୁତୁରା, ମୋ ଦେଉର ପୁଅ। ଦେଖନ୍ତୁ ନା, ଚୁଟକୁଟା ବସିଛି କେମିତି। ଖାଉଛୁ? କଣ ଖାଉଛୁ? ମୁଢ଼ି ଖାଉଛୁ? କିଏ ଦେଲେ? କିଏ ଦେଲେ? ହଉ, ପାଣି ପିଇବୁ? ହଉ ହଉ, ମୁଁ ଆସେ ହେଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଆପଣମାନେ ଆଶା କରୁଛି ଭଲ ରହିବେ, ଆମେ ବି ଭଲ ଅଛୁ। ଭଗବାନଙ୍କ ମଙ୍ଗଳ କରନ୍ତୁ ଆମ ସମସ୍ତଙ୍କୁ।